ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀକୁମାର ଆପଣଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଜେନେରାଲ ଆୱାରନେସ୍ର ପ୍ରାକ୍ଟିସ୍ ସେଟ୍ 5 ନେଇ ଆସିଛି, ଯେଉଁଥିରେ କରେଣ୍ଟ ଆଫେୟାରର 10ଟି କ୍ୱେଶ୍ଚନ୍, ଜେନେରାଲ ସାଇନ୍ସର 10ଟି କ୍ୱେଶ୍ଚନ୍, ଇଣ୍ଡିଆନ୍ ହିଷ୍ଟ୍ରିର 10ଟି କ୍ୱେଶ୍ଚନ୍ ଏବଂ ଓଡ଼ିଶା ଜିକେର 10ଟି କ୍ୱେଶ୍ଚନ୍ ରହିଛି। ଏବଂ ଯେଉଁମାନେ କି OSSCର WEO ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ତାଙ୍କ ପାଇଁ ଆଜିର କ୍ଲାସ୍ଟି ନିଶ୍ଚୟ ବହୁତ ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Who has been awarded the Booker Prize 2022 for his novel The Seven Moons of Maali Almeida? ତ The Seven Moons of Maali Almeida book ପାଇଁ କିଏ ବୁକର ପ୍ରାଇଜ୍ 2022 ପାଇଛନ୍ତି? ତ ସଠିକ୍ ଆନ୍ସର୍ ହେଇଯିବ ସେହାନ କରୁଣାତିଲକ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ସେ କେଉଁ କଣ୍ଟ୍ରିର? ତ ମନେ ରଖିଥିବେ ଶ୍ରୀଲଙ୍କାର। ତାପରେ ଚାଲନ୍ତୁ ଦେଖିବା next question. Vinesh Phogat won which medal at 2022 World Wrestling Championship? ତ ଭିନେଶ ଫୋଗାଟ ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ 2022ରେ ଆପଣଙ୍କର କେଉଁ ମେଡାଲ ପାଇଛନ୍ତି? ତ ସଠିକ୍ ଆନ୍ସର୍ ହେଇଯିବ bronze medal. Okay, option 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ କି ତାଙ୍କ ସହିତ ବଜରଙ୍ଗ ପୁନିଆ ମଧ୍ୟ ଆପଣଙ୍କର ବ୍ରୋଞ୍ଜ ମେଡାଲ ପାଇଛନ୍ତି। ତାପରେ ଚାଲନ୍ତୁ ଦେଖିବା next question. Who is the new vice chairman of NITI Aayog? ତ ନୀତି ଆୟୋଗର ଏବେ ନ୍ୟୁ ଭାଇସ୍ ଚେୟାରମ୍ୟାନ୍ କିଏ ଆପଏଣ୍ଟ ହେଇଛନ୍ତି? ତ ସଠିକ୍ ଆନ୍ସର୍ ହେଇଯିବ ସୁମନ ବେରି। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ନୀତି ଆୟୋଗର ସିଇଓ କିଏ ଆପଏଣ୍ଟ ହେଇଛନ୍ତି? ତ ମନେ ରଖିଥିବେ ପରମେଶ୍ୱରନ ଆୟର। ତାପରେ ଚାଲନ୍ତୁ ଦେଖିବା next question. Who is the author of the book Forging Metal? ତ ଫର୍ଗିଂ ମେଟାଲ ବୁକ୍ ଆପଣଙ୍କର କିଏ ଲେଖିଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ପବନ ସି ଲାଲ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which state or union territory government launch Mission Kushal Karmi? ତ ମିଶନ କୁଶଲ କର୍ମୀ କେଉଁ ଷ୍ଟେଟ୍ ଅର୍ ୟୁନିୟନ ଟେରିଟୋରୀ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ସଠିକ୍ ଆନ୍ସର୍ ହେଇଯିବ ଦିଲ୍ଲୀ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the name of India's first indigenously built aircraft carrier? ତ ସଠିକ୍ ଆନ୍ସର୍ ହେଇଯିବ INS Vikrant. Option 1 ହେଇଯିବ ସଠିକ୍ ଆନ୍ସର୍। ଏବଂ INS ବିକ୍ରାନ୍ତକୁ କିଏ ତିଆରି କରିଛି? ତ ମନେ ରଖିଥିବେ କୋଚିନ୍ ସିପୟାର୍ଡ ଲିମିଟେଡ୍। ତାପରେ ଚାଲନ୍ତୁ ଦେଖିବା next question. In which country the 41st ASEAN Summit will be held? ତ କେଉଁ କଣ୍ଟ୍ରିରେ 41st ASEAN summit ଆପଣଙ୍କ ହେବାକୁ ଯାଉଛି? ତ ସଠିକ୍ ଆନ୍ସର୍ ହେଇଯିବ କାମ୍ବୋଡ଼ିଆ। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which state government has launched Medisave scheme? ତ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମେଡିସେଭ୍ ସ୍କିମ୍ ଲଞ୍ଚ କରିଛି? ସଠିକ୍ ଆନ୍ସର୍ ହେଇଯିବ କେରଲା। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which state or union territory become India's first Swachh Sujal Pradesh? ତ ସଠିକ୍ ଆନ୍ସର୍ ହେଇଯିବ ଆଣ୍ଡାମାନ ଆଣ୍ଡ ନିକୋବର। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the rank of India in the World Press Freedom Index 2022? ତ ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ 2022ରେ ଇଣ୍ଡିଆ ର୍ୟାଙ୍କ କେତେ ଅଟେ? ସଠିକ୍ ଆନ୍ସର୍ ହେଇଯିବ 150। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In which site rice cultivation and dockyard found? ତ କେଉଁ ସାଇଟ୍ରେ ରାଇସ୍ କଲ୍ଟିଭେସନ୍ ଏବଂ ଡକ୍ୟାର୍ଡ ଦେଖିବା ପାଇଁ ମିଳିଥିଲା? ତ ସଠିକ୍ ଆନ୍ସର୍ ହେଇଯିବ ଲୋଥାଲ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ଲୋଥାଲଟା ଏବେ କେଉଁ ଷ୍ଟେଟ୍ରେ ଅବସ୍ଥିତ ଅଛି? ତ ଗୁଜରାଟରେ ଆପଣଙ୍କର ଅବସ୍ଥିତ ଅଛି। ଦେଖନ୍ତୁ, ଏବେ କାଲିବାଗାନ, ତ କାଲିବାଗାନଟା ହେଉଛି ଆପଣଙ୍କର ଏବେ ରାଜସ୍ଥାନରେ ଅବସ୍ଥିତ ଅଛି। ବନୱାଲି ଆପଣଙ୍କର ହରିୟାଣାରେ ଅବସ୍ଥିତ ଅଛି ଏବଂ ଧୋଲାବିରା ମଧ୍ୟ ଆପଣଙ୍କର ଗୁଜରାଟରେ ହିଁ ଅବସ୍ଥିତ ଅଛି। ତାପରେ ଚାଲନ୍ତୁ ଦେଖିବା next question. What is the longest epic in the world? ତ ୱାର୍ଲଡର ଲଙ୍ଗେଷ୍ଟ ଏପିକ୍ କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ ମହାଭାରତ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ସବୁଠୁ ଓଲ୍ଡେଷ୍ଟ ଏପିକ୍ ହେଇଯିବ ଆପଣଙ୍କର ରାମାୟଣ। ତାପରେ ଚାଲନ୍ତୁ ଦେଖିବା next question. Battle of Hydaspes fought between Alexander and which king? ତ ବ୍ୟାଟେଲ୍ ଅଫ୍ ହାଇଦାସ୍ପାସଟା ଆଲେକ୍ଜାଣ୍ଡାର ଏବଂ କେଉଁ ରାଜାଙ୍କ ମଧ୍ୟରେ ହେଇଥିଲା? ତ ସଠିକ୍ ଆନ୍ସର୍ ହେଇଯିବ ପଞ୍ଜାବର ରାଜା ପୋରସଙ୍କ ମଧ୍ୟରେ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ କେଉଁ ନଦୀ କୂଳରେ ହେଇଥିଲା? ତ ମନେ ରଖିଥିବେ ଝେଲମ ନଦୀ କୂଳରେ। ତାପରେ ଚାଲନ୍ତୁ ଦେଖିବା next question. Who was the founder of Gupta dynasty? ତ ଗୁପ୍ତ ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ? ସଠିକ୍ ଆନ୍ସର୍ ହେଇଯିବ ଶ୍ରୀଗୁପ୍ତ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question.
Who among the following was the first and last Muslim woman ruler of medieval India? ତ ମେଡିଆଭାଲ ଇଣ୍ଡିଆର first and last Muslim woman ruler କିଏ ଥିଲେ? ସଠିକ୍ ଆନ୍ସର୍ ହେଇଯିବ ରାଜିଆ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which of the following ruler founded the city of Agra? ତ ଆଗ୍ରା ସିଟିକୁ କିଏ ଫାଉଣ୍ଡ କରିଥିଲେ? ସଠିକ୍ ଆନ୍ସର୍ ହେଇଯିବ ସିକନ୍ଦର ଲୋଦି। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who is known as the Conqueror of India? ତ ଦ କନକ୍ୱେରର ଅଫ୍ ଇଣ୍ଡିଆ ବୋଲି କାହାକୁ ଜଣାଯାଉଥିଲା? ସଠିକ୍ ଆନ୍ସର୍ ହେଇଯିବ ରବର୍ଟ କ୍ଲାଇଭ୍। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. For the first time in Indian history, a census was held during which viceroy period in 1872? ତ 1872ରେ କେଉଁ ଭାଇସରୟଙ୍କ ଟାଇମ୍ରେ ଫାର୍ଷ୍ଟ ଟାଇମ୍ ସେନ୍ସସ୍ ହେଇଥିଲା ଇଣ୍ଡିଆରେ? ତ ସଠିକ୍ ଆନ୍ସର୍ ହେଇଯିବ ଲର୍ଡ଼ ମେୟଙ୍କ ପିରିୟଡ଼ରେ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who among the following was founded the Servant of Indian Society? ତ ଦ ସର୍ଭେଣ୍ଟ ଅଫ୍ ଇଣ୍ଡିଆନ୍ ସୋସାଇଟିକୁ କିଏ ଫାଉଣ୍ଡ କରିଥିଲେ? ସଠିକ୍ ଆନ୍ସର୍ ହେଇଯିବ ଗୋପାଳ କୃଷ୍ଣ ଗୋଖଲେ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. August Declaration was in? ତ ଅଗଷ୍ଟ ଡିକ୍ଲାରେସନ୍ କେବେ ହେଇଥିଲା? ସଠିକ୍ ଆନ୍ସର୍ ହେଇଯିବ 1917। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ 1917ରେ ଆପଣଙ୍କର ଚମ୍ପାରନ୍ ସତ୍ୟାଗ୍ରହ ମଧ୍ୟ ହେଇଥିଲା। ତାପରେ ଚାଲନ୍ତୁ ଦେଖିବା next question. What is the SI unit of electric current? ତ ଇଲେକ୍ଟ୍ରିକ୍ କରେଣ୍ଟର SI unit କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ ଆମ୍ପିୟର। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ, ଲୁମେନ୍ଟା ହେଉଛି ଆପଣଙ୍କର ଲୁମିନସ୍ ଫ୍ଲକ୍ସର SI unit ଅଟେ। ଏବଂ ଜୁଲ୍, ତ ମନେ ରଖିଥିବେ, ଜୁଲ୍ଟା ହେଉଛି ଏନର୍ଜି, ୱାର୍କ ଏବଂ ହିଟ୍ର SI unit ଅଟେ। ତାପରେ ଚାଲନ୍ତୁ ଦେଖିବା next question. Ball pen function on the principle of? ତ ବଲ୍ ପେନ୍ଟା କେଉଁ ପ୍ରିନ୍ସିପଲ୍ରେ ଫଙ୍କସନ୍ କରେ? ସଠିକ୍ ଆନ୍ସର୍ ହେଇଯିବ ସର୍ଫେସ୍ ଟେନସନ୍। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which instrument used to measure very high temperature? ତ ଭେରି ହାଇ ଟେମ୍ପରେଚରକୁ ମେଜର କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟକୁ ୟୁଜ୍ କରାଯାଏ? ତ ସଠିକ୍ ଆନ୍ସର୍ ହେଇଯିବ ପାଇରୋମିଟର। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ କି ଲାକ୍ଟୋମିଟରଟା ହେଉଛି ଆପଣଙ୍କର ମିଲ୍କର ପିଓରିଟିକୁ ମେଜର କରିବା ପାଇଁ ଲାକ୍ଟୋମିଟରକୁ ୟୁଜ୍ କରାଯାଏ। ଏବଂ ମାନୋମିଟର, ତ ମନେ ରଖିଥିବେ, ମାନୋମିଟରଟା ହେଉଛି ଆପଣଙ୍କର ଗ୍ୟାସ୍ର ପ୍ରେସରକୁ ମେଜର କରିବା ପାଇଁ ୟୁଜ୍ କରାଯାଏ। ତାପରେ ଚାଲନ୍ତୁ ଦେଖିବା next question. Who discovered the inert gas? ତ ଇନର୍ଟ ଗ୍ୟାସ୍କୁ କିଏ ଡିସ୍କଭର କରିଥିଲେ? ସଠିକ୍ ଆନ୍ସର୍ ହେଇଯିବ ୱିଲିୟମ ରାମସେ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the symbol of mercury? ତ ମର୍କ୍ୟୁରୀର ସିମ୍ବଲ କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ Hg। Option IV ହେଇଯିବ ସଠିକ୍ ଆନ୍ସର୍। ଏବଂ Sn ତ ହେଉଛି ଆପଣଙ୍କର ଟିନ୍ର ସିମ୍ବଲ ଅଟେ ଏବଂ Pbଟା ଆପଣଙ୍କର ଲେଡ୍ର। ତାପରେ ଚାଲନ୍ତୁ ଦେଖିବା next question. What is the chemical name of gypsum? ତ ଜିପ୍ସମ୍ର କେମିକାଲ ନେମ୍ କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ calcium sulphate dihydrate. Okay, option 3 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ କି କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍ଟା ହେଉଛି ଆପଣଙ୍କର ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର କେମିକାଲ ନେମ୍ ଅଟେ। ଏବଂ ଦେଖନ୍ତୁ, ସୋଡ଼ିୟମ୍ ବାଇକାର୍ବୋନେଟ୍ ତ ହେଉଛି ଆପଣଙ୍କର ବେକିଂ ସୋଡ଼ାର କେମିକାଲ ନେମ୍ ଏବଂ ଆପଣଙ୍କର ସୋଡ଼ିୟମ୍ କାର୍ବୋନେଟ୍ଟା ହେଉଛି ଆପଣଙ୍କର ୱାସିଂ ସୋଡ଼ାର କେମିକାଲ ନେମ୍ ଅଟେ। ତାପରେ ଚାଲନ୍ତୁ ଦେଖିବା next question. The number of metalloid in the periodic table is? ତ ପିରିୟଡ଼ିକ୍ ଟେବୁଲରେ ଟୋଟାଲ୍ କେତୋଟି ମେଟାଲଏଡ୍ ରହିଛି? ସଠିକ୍ ଆନ୍ସର୍ ହେଇଯିବ ଛଅଟି ମେଟାଲଏଡ୍। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତ କେଉଁ କେଉଁ ମେଟାଲଏଡ୍ ରହିଛି ମନେ ରଖିଥିବେ, boron, silicon, germanium, arsenic, antimony ଏବଂ ଟେଲୁରିୟମ୍। ତାପରେ ଚାଲନ୍ତୁ ଦେଖିବା next question. Tuberculosis is a which type of disease? ତ ଟ୍ୟୁବରକ୍ଲୋସିସ୍ ଅର୍ TB ଏଟା ଗୋଟେ କେଉଁ ଟାଇପ୍ର ଡିଜିଜ୍ ଅଟେ? ସଠିକ୍ ଆନ୍ସର୍ ହେଇଯିବ ବ୍ୟାକ୍ଟେରିଆଲ ଡିଜିଜ୍। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Pellagra is caused due to deficiency of which vitamin? ତ ପେଲେଗ୍ରାଟା କେଉଁ ଭିଟାମିନ୍ର ଡେଫିସିଏନ୍ସିରେ ହେଇଥାଏ? ସଠିକ୍ ଆନ୍ସର୍ ହେଇଯିବ ଭିଟାମିନ୍ B3ର ଡେଫିସିଏନ୍ସିରେ। ଅପସନ୍ IV ହେଇଯିବ ସଠିକ୍ ଆନ୍ସର୍। ଏବଂ ଭିଟାମିନ୍ B1ର ଡେଫିସିଏନ୍ସିରେ ଆପଣଙ୍କର ବେରି ବେରି ରୋଗ ହୋଇଥାଏ ଏବଂ ଭିଟାମିନ୍ ଏର ଡେଫିସିଏନ୍ସିରେ ଆପଣଙ୍କର ନାଇଟ୍ ବ୍ଲାଇଣ୍ଡନେସ୍ ହେଇଥାଏ ଏବଂ ଭିଟାମିନ୍ ଇର ଡେଫିସିଏନ୍ସିରେ ଇନଫର୍ଟିଲିଟି ଏବଂ ଆରବିସି ଡେଷ୍ଟ୍ରକ୍ସନ୍ ହେଇଥାଏ। ତାପରେ ଚାଲନ୍ତୁ ଦେଖିବା next question. Which is the largest part of brain? ତ ବ୍ରେନ୍ର ଲାର୍ଜେଷ୍ଟ ପାର୍ଟ କେଉଁଟା ଅଟେ? ସଠିକ୍ ଆନ୍ସର୍ ହେଇଯିବ ସେରେବ୍ରମ୍। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who was the founder of the Somavamshi dynasty? ତ ସୋମବଂଶୀ ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ? ସଠିକ୍ ଆନ୍ସର୍ ହେଇଯିବ ଜନ୍ମେଞ୍ଜୟ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who build the Barabati Fort? ତ ବାରବାଟୀ ଫୋର୍ଟ କିଏ ତିଆରି କରିଥିଲେ? ସଠିକ୍ ଆନ୍ସର୍ ହେଇଯିବ ଅନଙ୍ଗ ଭୀମଦେବ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who was the last ruler of the Gajapati Empire? ତ ଗଜପତି ଏମ୍ପାୟାର ଲାଷ୍ଟ ରୁଲର କିଏ ଥିଲେ? ସଠିକ୍ ଆନ୍ସର୍ ହେଇଯିବ କଖାରୁ ଦେବ। ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. When did the Paika Rebellion in Khordha? ତ ଖୋର୍ଦ୍ଧାରେ ପାଇକ ରିବେଲିୟନ୍ କେବେ ହେଇଥିଲା? ସଠିକ୍ ଆନ୍ସର୍ ହେଇଯିବ 1817ରେ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ତାକୁ ନେତୃତ୍ୱ କିଏ କରିଥିଲେ? ତ ମନେ ରଖିଥିବେ ବକ୍ସି ଜଗବନ୍ଧୁ। ତାପରେ ଚାଲନ୍ତୁ ଦେଖିବା next question. Who wrote the first Odia magazine Buddhadayini? ତ ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍ ବୁଦ୍ଧଦାୟିନୀକୁ କିଏ ଲେଖିଥିଲେ? ସଠିକ୍ ଆନ୍ସର୍ ହେଇଯିବ ଫକୀର ମୋହନ ସେନାପତି। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Rushikulya river originated from which district of Odisha? ତ ଋଷିକୁଲ୍ୟା ନଦୀଟା ଆପଣଙ୍କ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ବାହାରିଛି? ସଠିକ୍ ଆନ୍ସର୍ ହେଇଯିବ କନ୍ଧମାଳରୁ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତ ମନେ ରଖିଥିବେ କନ୍ଧମାଳର ଦାରିଙ୍ଗବାଡ଼ି ହିଲ୍ରୁ। ତାପରେ ଚାଲନ୍ତୁ ଦେଖିବା next question. The Mandira Dam is situated on which river of Odisha? ତ ମନ୍ଦିରା ଡ୍ୟାମ୍ଟା ଓଡ଼ିଶାର କେଉଁ ନଦୀ ଉପରେ ଅବସ୍ଥିତ ଅଛି? ସଠିକ୍ ଆନ୍ସର୍ ହେଇଯିବ ଶଙ୍ଖ ନଦୀ ଉପରେ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In which district Taptapani hot spring is located? ତ ତପ୍ତପାଣି ହଟ୍ ସ୍ପ୍ରିଙ୍ଗ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି? ସଠିକ୍ ଆନ୍ସର୍ ହେଇଯିବ ଗଞ୍ଜାମରେ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which district is the largest producer of chromite in Odisha? ତ କ୍ରୋମାଇଟ୍ର ଲାର୍ଜେଷ୍ଟ ପ୍ରଡ୍ୟୁସର ଡିଷ୍ଟ୍ରିକ୍ଟ କେଉଁଟା ଅଟେ ଓଡ଼ିଶାର? ତ ସଠିକ୍ ଆନ୍ସର୍ ହେଇଯିବ ଯାଜପୁର ସୁକିନ୍ଦା। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which waterfall is known as Matsya Tirtha? ତ ଏଗୁଡ଼ିକ ମଧ୍ୟରୁ କେଉଁ ୱାଟରଫଲ୍କୁ ମତ୍ସ୍ୟ ତୀର୍ଥ ବୋଲି ଜଣାଯାଏ? ସଠିକ୍ ଆନ୍ସର୍ ହେଇଯିବ ଡୁଡୁମା। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ଡୁଡୁମା ୱାଟରଫଲ୍ଟା ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି? ତ ମନେ ରଖିଥିବେ କୋରାପୁଟରେ। ତ ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ଦେନ୍ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ପାଇଁ ଆଉ ଗୋଟେ ପ୍ରାକ୍ଟିସ୍ ସେଟ୍ ନେଇ ଆସିବି। ତ ଆପଣମାନଙ୍କୁ ଯଦି ଆଜିର ପ୍ରାକ୍ଟିସ୍ ସେଟ୍ଟି ଭଲ ଲାଗିଛି, ତ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦେବେ। ଧନ୍ୟବାଦ।